ଚକାନୟନରେ 2 ବର୍ଷ ତଳେ ତାଙ୍କର କେମୋ ବି ଲାଗିଥିଲା ସିଲିଣ୍ଡର, ସେ ତା ଭିତରେ ମଧ୍ୟ ମୋ ପ୍ରୋଗ୍ରାମ୍ କେମିତି ହେବ, ମୁଁ ବିଲକୁଲ ବି ଝଡ଼ି ଯାଇଥିଲେ, ମୋ ପ୍ରୋଗ୍ରାମ୍ କେମିତି ହେବ, ମୁଁ ତା ଭିତରେ ବଞ୍ଚିପାରିବି। ସେବେଠାରୁ ମଧ୍ୟ ସେ ବେଡ଼୍ ରିଡେନ୍ ମାନେ ହେଲେ, ସେବେଠାରୁ ତାଙ୍କର ଗୋଟେ ହିଁ ମାନେ ଇଏ ଥିଲା, କାଳିଆରେ ଯଦି ମୁଁ ଗାଇ ନପାରିବି ମୋତେ ନେଇଯା। ସେ 2 ଦିନ ଖାଇବା ଭୁଲି ଯାଇପାରିବେ, କିନ୍ତୁ ଗୀତ ଗାଇବାକୁ ଦିନେ ବି ଭୁଲି ପାରିବେନି। ତାଙ୍କୁ ହରେଇଛି, ମାନେ ମୋର ଅତି ନିଜର ଯିଏ, ମୁଁ ତାକୁ ହରେଇଛି ନା, ଆଉ କ'ଣ କହିବି? ଠାକୁର ତ ନେଇଗଲେ। ସେ ଯେଉଁଠି ଥାଆନ୍ତୁ, ମାନେ ସେ ସବୁବେଳେ ଚାହୁଁଥିଲେ ନା ମୋ ଗୀତ ବଞ୍ଚି ରହୁ, ମୋ ଚକାନୟନ ବଞ୍ଚି ରହୁ। ମାନେ ପ୍ରକୃତରେ ଯଦି ଆତ୍ମା ପରମାତ୍ମା ଥାଆନ୍ତି, ସେ ଯେଉଁଠି ଥାଇକି ବି ଦେଖୁଥିବେ ଯେ ହଁ, ମୋ ପିଲାମାନେ ଏମିତି ଗୋଟେ ଇନିସିଏଟିଭ୍ ନେଉଛନ୍ତି, ଲୋକମାନେ ଆସୁଛନ୍ତି ମୋ ଗୀତ ଗାଇବା ପାଇଁ, ସେ କେଉଁଠି ନା କେଉଁଠି ମାନେ ଆଶୀର୍ବାଦ କରୁଥିବେ ଯେ ହଁ, ମୋର ସେ ମାନେ ମୁଁ ସିନା ରହିଲିନି, ମୋର ସେ ଆଶାଟା ସଫଳ ହେଲା ବୋଲି। କାଳିଆ କାଳିଆ ଏତିକି କରୁଣା ହେଉ, ଏତିକି କରୁଣା ହେଉ। ଆମର ଯେଉଁ ଗୀତକୁ ସେ ଏତେ ଭଲ ପାଆନ୍ତି, ଖାଇବା ପିଇବାକୁ ମଧ୍ୟ ଭୁଲି ଯାଆନ୍ତି ସେ। ଆପଣ ଦେଖିଥିବେ ବି ଚକାନୟନରେ 2 ବର୍ଷ ତଳେ ତାଙ୍କର କେମୋ ବି ଲାଗିଥିଲା ସିଲିଣ୍ଡର, ସେ ତା ଭିତରେ ମଧ୍ୟ ମୋ ପ୍ରୋଗ୍ରାମ୍ କେମିତି ହେବ, ମୁଁ ବିଲକୁଲ ବି ଝଡ଼ି ଯାଇଥିଲେ, ମୋ ପ୍ରୋଗ୍ରାମ୍ କେମିତି ହେବ, ମୁଁ ତା ଭିତରେ ବଞ୍ଚିପାରିବି। ସେ ସବୁବେଳେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା ଦ୍ୱାରା ଗୋଟେ ହିଁ କଥା କହୁଥିଲେ, ଯଦି ମୁଁ ଗାଇ ନପାରିବି ତାହେଲେ ମୁଁ ବଞ୍ଚିକି କିଛି ଲାଭ ନାହିଁ, ମୋତେ ନେଇଯା। ଆଉ ଯେବେଠାରୁ ମଧ୍ୟ ସେ ବେଡ଼୍ ରିଡେନ୍ ମାନେ ହେଲେ, ସେବେଠାରୁ ତାଙ୍କର ଗୋଟେ ହିଁ ମାନେ ଇଏ ଥିଲା, କାଳିଆରେ ଯଦି ମୁଁ ଗାଇ ନପାରିବି ମୋତେ ନେଇଯା। ସେ 2 ଦିନ ଖାଇବା ଭୁଲି ଯାଇପାରିବେ, କିନ୍ତୁ ଗୀତ ଗାଇବାକୁ ଦିନେ ବି ଭୁଲି ପାରିବେନି। କିନ୍ତୁ ବଞ୍ଚିବାକୁ ବହୁତ ଇଚ୍ଛା ଥିଲା, ବହୁତ କମ୍ପୋଜିସନ୍ ତାଙ୍କର ବାକି ରହିଗଲା, ବଞ୍ଚିବାକୁ ଚାହୁଁଥିଲେ ମଧ୍ୟ, କିନ୍ତୁ ଠାକୁରଙ୍କ ଇଚ୍ଛା ଆଉ କିଛି ଥିଲା। ସେ ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ଆମଠାରୁ ଛଡ଼େଇ ନେଲେ। ଆଉ କ'ଣ ବି ମାନେ ମୁଁ କହିପାରିବି? ମୁଁ ତ ନିଜେ ତାଙ୍କୁ ହରେଇଛି, ମାନେ ମୋର ଅତି ନିଜର ଯିଏ, ମୁଁ ତାକୁ ହରେଇଛି ନା, ଆଉ କ'ଣ କହିବି? ଠାକୁର ତ ନେଇଗଲେ। ସେ ଯେଉଁଠି ଥାଆନ୍ତୁ, ମାନେ ସେ ସବୁବେଳେ ଚାହୁଁଥିଲେ ନା ମୋ ଗୀତ ବଞ୍ଚି ରହୁ, ମୋ ଚକାନୟନ ବଞ୍ଚି ରହୁ। ମାନେ ପ୍ରକୃତରେ ଯଦି ଆତ୍ମା ପରମାତ୍ମା ଥାଆନ୍ତି, ସେ ଯେଉଁଠି ଥାଇକି ବି ଦେଖୁଥିବେ ଯେ ହଁ, ମୋ ପିଲାମାନେ ଏମିତି ଗୋଟେ ଇନିସିଏଟିଭ୍ ନେଉଛନ୍ତି, ଲୋକମାନେ ଆସୁଛନ୍ତି ମୋ ଗୀତ ଗାଇବା ପାଇଁ, ସେ କେଉଁଠି ନା କେଉଁଠି ମାନେ ଆଶୀର୍ବାଦ କରୁଥିବେ ଯେ ହଁ, ମୋର ସେ ମାନେ ମୁଁ ସିନା ରହିଲିନି, ମୋର ସେ ଆଶାଟା ସଫଳ ହେଲା ବୋଲି।
ଯଦି ମ୍ୟାଡ଼ାମ କହିବା, ମା ଏତେ ସୁନ୍ଦର କଣ୍ଠଶିଳ୍ପୀ, ଜଗନ୍ନାଥଙ୍କ ପାଇଁ ସବୁବେଳେ ସେ ସମର୍ପିତ, ଯେମିତି କହୁଥିଲେ ଗୀତ ନ ଗାଇଲେ ରହିପାରିବେନି, ତାଙ୍କର କିଛି କଳା ଆପଣଙ୍କ ପାଖକୁ ଆସିଛି?
ହଁ, ମୋ ପାଖକୁ ଆସିଛି ସତ, କିନ୍ତୁ ମୁଁ କେବେ ଶାନ୍ତିଲତା ବାରିକ ହେଇପାରିବିନି। ସେ ଭଏସ୍ କେବଳ ଶାନ୍ତିଲତା ବାରିକର ହିଁ। ସେ ସ୍ପଷ୍ଟ ଉଚ୍ଚାରଣ, ସେ ଯେଉଁ ଗଳାର ମାନେ କାମ, ସେ କେବଳ ଶାନ୍ତିଲତା ବାରିକର। ହଁ, ମୁଁ କିଛି ଶିଖିଛି ତାଙ୍କଠାରୁ, ଗାଉଛି ସତ, କିନ୍ତୁ ମୁଁ ଶାନ୍ତିଲତା ବାରିକ ନୁହେଁ। ସେ ଭଏସ୍।
ଆପଣ ଯୋଉ ଗୀତ ଗାଆନ୍ତି, ସେଇଥିରୁ ଦୁଇ ପଦ ଆମେ ଟିକେ ଶୁଣିବୁ।
ଠିକ୍ ଅଛି। କାଳିଆ କାଳିଆ ଏତିକି କରୁଣା ହେଉ, ଏତିକି କରୁଣା ହେଉ, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଯାଉଡ଼ି, କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଏବେ ଆମେ ବାବୁ ସିଂ ଯିଏ ବିଧାୟକ ଅଛନ୍ତି, ତାଙ୍କ ସହିତ ତାଙ୍କଠୁ ବି ବାଇଟ୍ ନେଉଥିଲୁ, କହୁଥିଲୁ ଯେ ମାଙ୍କ ପାଇଁ ଶାନ୍ତିଲତା ବାରିକ ଯୋଉ ଛୋଟରାୟ ରହିଛନ୍ତି କଣ୍ଠଶିଳ୍ପୀ, ତାଙ୍କ ପାଇଁ କିଛି ଗୋଟେ ଷ୍ଟାଚ୍ୟୁ କି ଲାଇବ୍ରେରୀ ବନେଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା।
କେତେ ଆଶା ଭରସା ରଖୁଛନ୍ତି ବର୍ତ୍ତମାନ ସରକାର ଉପରେ ଯେ ଜୀବନ୍ତରେ ତ ବହୁତ ଭଲ ପାଇବା କାଳଜୟୀ କଣ୍ଠଶିଳ୍ପୀ, ତାପରେ ବି ଲୋକ ସ୍ମୃତିକୁ ମନେ ରଖିବା ପାଇଁ କିଛି ଗୋଟେ ବନାନ୍ତି, ସେ ଯୋଉ କଥା ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇ ପୂରଣ ହେଇପାରିବ?
ଆମେ ମଧ୍ୟ ସରକାରଙ୍କ ପାଖରେ ସେଇ ମାନେ ଦାବିଟିକୁ ଉପସ୍ଥାପନା କରିଛୁ। ଭଜନ ଜଗତରେ ବା ଆମର ଯେଉଁ କଣ୍ଠଶିଳ୍ପୀମାନଙ୍କ ଜଗତରେ ସେ ଭଜନ ସାମ୍ରାଜ୍ଞୀର ଉପାଧି ପାଇଥିଲେ। ସରକାର ଯଦି ଏମିତି ତାଙ୍କ ପାଇଁ ଗୋଟେ ନିଷ୍ପତ୍ତି ନିଅନ୍ତି, ସେ ନିହାତି ତା ଭିତରେ ସେ ସଦାସର୍ବଦା ପାଇଁ ଅମର ହେଇକି ରହିବେ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ମାନେ ନିହାତି ରିକ୍ୱେଷ୍ଟ କରିବାକୁ ଚାହିଁବି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବନାଯାଉ ଏବଂ ଶାନ୍ତିଲତା ବାରିକ ଛୋଟରାୟ ତା ଭିତରେ ହିଁ ଜୀବିତ ରୁହନ୍ତୁ।